ଆଧାର କାର୍ଡ଼ ଏବେ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଯାଇଛି। ରାସନ ଦୋକାନଠାରୁ ଆରମ୍ଭ କରି ସିମ୍ କାର୍ଡ଼ କିଣିବା ପର୍ଯ୍ୟନ୍ତ ସବୁଠି ଆଧାର ଦରକାର ପଡ଼ୁଛି। ଏବେ ସରକାର ଏହିପରି ଆଉ ଏକ କାର୍ଡ଼ ଆପଣଙ୍କ ପିଲାମାନଙ୍କ ପାଇଁ କରିବାକୁ ଯାଉଛନ୍ତି, ଯାହା ଭବିଷ୍ୟତରେ ସେମାନଙ୍କ ସ୍କୁଲ ପାଠପଢ଼ା ସହ କଲେଜ ଆଡ଼ମିସନ୍ ଓ ଚାକିରି ଖୋଜିବାରେ ସହାୟତା କରିବ। ଏହାର ନାଁ ରହିଛି ଅପାର ID card. Bharat ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ ହେବାକୁ ଥିବା ଏହି ଅପାର ID card ଦେଶର ସବୁ ସ୍କୁଲ ଛାତ୍ରଛାତ୍ରୀଙ୍କର ଆଇଡେଣ୍ଟିଟି କାର୍ଡ଼ ହେବ। ଏହାକୁ ଗୋଟିଏ ରାଷ୍ଟ୍ର ଗୋଟିଏ ବିଦ୍ୟାର୍ଥୀ କାର୍ଡ଼ ମଧ୍ୟ କୁହାଯାଉଛି। ସରକାର ଯେଉଁ ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି ଆଣିଛନ୍ତି, ସେହି ହିସାବରେ ଅପାର କାର୍ଡ଼ ତିଆରି କରାଯାଉଛି। ଆପାର କାର୍ଡ଼ର ପୁରା ନାମ ହେଉଛି Automated Permanent Academic Account Registry। ଏହାର ଅର୍ଥ ସରକାର ଛାତ୍ରଙ୍କୁ ଏପରି 12 ଅଙ୍କ ବିଶିଷ୍ଟ ଏକ ID card କରିବେ, ଯାହା ସେମାନଙ୍କର ପିଲାଦିନର ପାଠପଢ଼ା ଠାରୁ ଆରମ୍ଭ କରି ପାଠପଢ଼ା ଶେଷ ପର୍ଯ୍ୟନ୍ତ ରହିବ। ସ୍କୁଲ ପରିବର୍ତ୍ତନ କଲେ ମଧ୍ୟ ଅପାର ID କାର୍ଡ଼ର କୌଣସି ପରିବର୍ତ୍ତନ ହେବନି। ଏହା ଆଧାର କାର୍ଡ଼ ଠାରୁ ଅଲଗା ହେବ ଓ ପରସ୍ପର ସହ ଲିଙ୍କ ରହିବ। ଏଥିରେ ଛାତ୍ରଛାତ୍ରୀଙ୍କ ସମସ୍ତ ସୂଚନା ପ୍ରତିଥର ଅପଡେଟ୍ ରହିବ। ଏଥିପାଇଁ ସରକାର Academic Bank of Credits launch କରିଛନ୍ତି। ଏହା ଏକ ଶୈକ୍ଷିକ ରେଜିଷ୍ଟ୍ରି ରୂପେ କାମ କରିବ। ଏହାକୁ ଡିଜି ଲକର ଭଳି ଏଡୁ ଲକର ମଧ୍ୟ ଆପଣମାନେ କହିପାରିବେ। ଦ୍ୱାରା ଜଣେ ଛାତ୍ରଛାତ୍ରୀଙ୍କ ସବୁ ପ୍ରକାରର ସୂଚୀ ଡିଜିଟାଲରେ ଷ୍ଟୋର ହେଇ ରହିବ। ଉଦାହରଣ ସ୍ୱରୂପ, ପିଲା କେଉଁଥିରେ ପଢ଼ୁଛି, କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛି, ତାଙ୍କୁ କେଉଁ ସବୁ ପୁରସ୍କାର ମିଳିଛି, ତାଙ୍କ ପାଖରେ କେଉଁ କେଉଁ ଡିଗ୍ରୀ ଅଛି, ତାଙ୍କୁ ସ୍କଲାରସିପ୍ ମିଳିଛି କି ନାହିଁ, ଯଦି ମିଳିଛି କେବେ ମିଳିଛି ଓ କେବେଠାରୁ କେଉଁ ପର୍ଯ୍ୟନ୍ତ ସ୍କଲାରସିପ୍ ପାଇଛନ୍ତି, ତାଙ୍କୁ କେଉଁ ଶ୍ରେଣୀରେ କେତେ ମାର୍କ ମିଳିଥିଲା ଆଦି ସୂଚନା ଡିଜିଟାଲ ଲକର ଭାବରେ ମହଜୁଦ ହୋଇ ଡିଜିଟାଲ ଲକରରେ ରହିବ। କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଏକ ବୈଧ ଆଧାର କାର୍ଡ଼ ରହିବା ଆବଶ୍ୟକ। ସେହିପରି ଡିଜି ଲକରରେ ତାଙ୍କର ଆକାଉଣ୍ଟ ଥିବା ଜରୁରୀ। ଏଥିରେ ଛାତ୍ରଛାତ୍ରୀଙ୍କର eKYC କରାଯିବ। ଛାତ୍ରଛାତ୍ରୀଙ୍କୁ ଅପାର କାର୍ଡ଼ ତାଙ୍କୁ ସ୍କୁଲ କିମ୍ବା କଲେଜ ପ୍ରଦାନ କରିବେ। ଏଥିଲାଗି ତାଙ୍କ ପିତାମାତାଙ୍କ ସହମତିରେ ରେଜିଷ୍ଟ୍ରେସନ କରାଯିବ। ବର୍ତ୍ତମାନ ଅନ୍ୟ ଏକ ପ୍ରସଙ୍ଗ ବିଷୟରେ ଆମେ ଆଲୋଚନା କରିବା। ତେବେ ସ୍କୁଲ ତରଫରୁ ଆପଣମାନଙ୍କୁ ଯୋଗାଇ ଦିଆଯାଇଥିବା ଏଇ ଅପାର କନସେଣ୍ଟ କାର୍ଡ଼କୁ ଆପଣ ଭରିବେ କେମିତି? କିଛି ବିଦ୍ୟାଳୟରେ ଆପଣମାନେ ଜାଣିଥିବେ, ବାପା ମାଆଙ୍କ କନସେଣ୍ଟ ନେବା ପୂର୍ବରୁ ହୁଏତ ଏ କାମଟି ହେଇଯାଇଥାଇପାରେ। ପରବର୍ତ୍ତୀ ପର୍ଯ୍ୟାୟରେ କନସେଣ୍ଟ ପାଇଁ ବାପା ମାଆମାନଙ୍କୁ କୁହାଯାଇଛି। ତେଣୁ ସେମାନେ ଧ୍ୟାନ ଦେବେ, ଯେଉଁମାନଙ୍କର ଆଧାର କାର୍ଡ଼ ଆପଣମାନେ ସ୍କୁଲରେ ଡିପୋଜିଟ୍ କରିଛନ୍ତି ପିଲାଙ୍କ ମାଧ୍ୟମରେ, ସେଇମାନେ ହିଁ କେବଳ ଏଇ ଆପାର କାର୍ଡ଼ରେ ସିଗ୍ନେଚର୍ କରିବେ। ତେଣୁ ଆପାର କାର୍ଡ଼ ସିଗ୍ନେଚର୍ କରିବା ପୂର୍ବରୁ ଆପଣମାନେ କେତେକ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଦୃଷ୍ଟି ଦେବେ। ପ୍ରଥମେ ଯାହାର ଆଧାର କାର୍ଡ଼ ଦେଇଛନ୍ତି, ଆପଣ ତାଙ୍କ ନାଁଟି ଏଠାରେ ଲେଖିବେ। ମୁଁ ଶ୍ରୀ ଅର୍ ଶ୍ରୀମତୀ, ମୁଁ ଏଠାରେ ଗୋଟେ ଡୋମି ନାଁ ଦେଉଛି, ଅନନ୍ତ ପ୍ରସାଦ ବେହେରା। ଯେଉଁମାନଙ୍କର ଆଧାର କାର୍ଡ଼ ଆପଣ ସ୍କୁଲରେ ଡିପୋଜିଟ୍ କରୁଛନ୍ତି, ସେଇମାନଙ୍କର ତାଙ୍କର ନାଁଟି ଲେଖିବେ, ତାଙ୍କ ଗାଁ ନାଁ ଲେଖିବେ ଏବଂ ଗ୍ରାମ ନାଁ ମୁଁ ଏଠାରେ ଲେଖିଲି ଗୁଆଗାଁ। ତାପରେ ପୋଷ୍ଟଟିକୁ ଆପଣ ସୁନ୍ଦର ଅକ୍ଷରରେ ଭରିବେ ଏବଂ ପୋଷ୍ଟ ହେଉଛି ଆମ ପୋଷ୍ଟ ରାଧାବଲ୍ଲଭପୁର। ତେଣୁ ଆପଣ ନିଜ ନିଜର ପୋଷ୍ଟ ସେଠାରେ ଲେଖିବେ, ରାଧାବଲ୍ଲଭପୁର ଲେଖିବେନି, ଆପଣଙ୍କର ପୋଷ୍ଟ ଯାହା ଆପଣ ସେଠି ଲେଖିବେ। ତାପରେ ଭାୟା ଦେବେ ଯେ ଅନନ୍ତ ପ୍ରସାଦ ବେହେରାର ଭାୟା ହେଉଛି ବାସୁଦେବପୁର, ତେଣୁ ଏଠାରେ ବାସୁଦେବପୁର ଆପଣମାନେ ଫିଲ୍ଅପ୍ କରିପାରିବେ। ଏବଂ ଆପଣମାନଙ୍କର ବାସୁଦେବପୁର ଲେଖିବେନି, ଆପଣଙ୍କର ଭାୟା ଯାହା ସେୟା ଲେଖିବେ ଏବଂ ଆପଣଙ୍କ ଜିଲ୍ଲା ନାଁ ମଧ୍ୟ ଆପଣ ଲେଖିବେ ଏବଂ ଅନନ୍ତ ପ୍ରସାଦ ବେହେରାର ଆଧାର ନମ୍ବରଟିକୁ ଆପଣ ଏଠାରେ ଲେଖିବେ। ମୁଁ ଗୋଟେ ଡୋମି ଆଧାର ନମ୍ବର ଦେଉଛି, 1234567800123। ଆପଣ ଯେଉଁମାନଙ୍କର ଆଧାର କାର୍ଡ଼ ଦେଉଛନ୍ତି, ତାଙ୍କ ଆଧାର ନମ୍ବରଟିକୁ ସେଠାରେ ଲେଖିବେ। ତାପରେ ପାନ୍ କାର୍ଡ଼ ସଂଖ୍ୟା ଦରକାର ନାହିଁ, ନିର୍ବାଚନ ପରିଚୟ ପତ୍ର ଏବଂ ଡ୍ରାଇଭିଂ ଲାଇସେନ୍ସର କୌଣସି ଆବଶ୍ୟକତା ନାହିଁ। ଯେହେତୁ ଆମ ପାଖରେ ଆଧାର କାର୍ଡ଼ଟି ମହଜୁଦ ରହିଛି, ତେଣୁ ଆମେ ଆଧାର ନମ୍ବର ଦେଇପାରିବା। ତେବେ ତାପରେ ପିଲାର ନାଁ ଲେଖିବେ। ମୁଁ ଏଠାରେ ପିଲାର ନାଁ ଲେଖିଲି ନମିତା ବେହେରା ଏବଂ ନମିତା ବେହେରାର ଆଧାର ନମ୍ବର, ପିଲାଟିର ଆଧାର ନମ୍ବର ଏଠାରେ ଆପଣ ଲେଖିବେ ଏବଂ ମୁଁ ଲେଖିଲି 987654320123। ଏଇଭଳି ପିଲାଟିର ଆଧାର କାର୍ଡ଼ ଆପଣ ସଂଖ୍ୟା ଏଠି ଲେଖିବେ।
ସେ ପିଲା କେଉଁ ବିଦ୍ୟାଳୟରେ ପାଠ ପଢ଼ୁଛି, ଆପଣ ଏଠାରେ ବିଦ୍ୟାଳୟର ନାଁ ଲେଖିବେ। ଯେହେତୁ ନମିତା ବେହେରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଧାବଲ୍ଲଭପୁରର ଛାତ୍ରୀ, ତେଣୁ ମୁଁ ଏଠାରେ ଫିଲ୍ଅପ୍ କରୁଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଧାବଲ୍ଲଭପୁର। ତେଣୁ ସ୍କୁଲଟିର ନାଁ ଲେଖିବେ ଏବଂ ସୁନ୍ଦର ଭାବରେ ଗୋଲ ଗୋଲ ଅକ୍ଷର କରି ପିଲା ପଢ଼ୁଥିବା ବିଦ୍ୟାଳୟର ନାଁ ଏଠାରେ ଆପଣ ଲେଖିପାରିବେ। ଏତଦ୍ୱାରା ସ୍ୱେଚ୍ଛାକୃତ ଭାବରେ ମୁଁ ସମ୍ମତି ପ୍ରଦାନ କରୁଛି ଯେ ମୋର ପୁଅ କିମ୍ବା ଝିଅ ନମିତା ବେହେରାର, ଏଠାରେ ନମିତା ବେହେରା ଲେଖିବେ, ନମିତା ବେହେରାର UIDAIରେ ତାଙ୍କର ଡିଜି ଲକରରେ ସମସ୍ତ କାମ କରିବା ପାଇଁ ଆପଣ ସମ୍ମତି ପ୍ରଦାନ କରୁଛନ୍ତି ବୋଲି ଏଠାରେ ଲେଖିବେ। ଏବଂ ପରେ ଆପଣ ଏଠାରେ ଏକ ସିଗ୍ନେଚର ମଧ୍ୟ କରିବେ। ଯେହେତୁ ଲେଖାଯାଇଛି ପିତା ମାତା ଅର ଅଭିଭାବକମାନଙ୍କର ସ୍ୱାକ୍ଷର, ଆଇନଗତ ଅଭିଭାବକ, ଏଠାରେ ତାଙ୍କ ସିଗ୍ନେଚରଟି ଆପଣ କରିବେ। ଆପଣଙ୍କ ସିଗ୍ନେଚର ଅନନ୍ତ ପ୍ରସାଦ ବେହେରା, ସେ ତାଙ୍କ ନିଜ ସିଗ୍ନେଚରଟି ମଧ୍ୟ ଏଠାରେ ଲେଖିବେ ଯେ ଆପଣ କନସେଣ୍ଟ ସ୍କୁଲକୁ ଦେଲେ ବୋଲି ଏବଂ ଶିକ୍ଷା ମନ୍ତ୍ରଣାଳୟକୁ ଦେଲେ ବୋଲି। ସମ୍ମତି ପ୍ରଦାନ କରିବା ତାରିଖ, ଆପଣ ଯେଉଁଦିନ ଏହାକୁ ସିଗ୍ନେଚର କରୁଛନ୍ତି ସେ ସିଗ୍ନେଚର କରିବା ଡେଟ୍ଟି ବସାଇବେ। ମୁଁ ଏଠାରେ 23/10 ଏବଂ 2024 ମସିହା ଲେଖୁଛି, ଯେହେତୁ ମୁଁ ଏଇ ତାରିଖରେ କନସେଣ୍ଟ ଦେଇଛି। ଏବଂ ସ୍ଥାନ ଆପଣ ନିଜ ନିଜ ଗାଁ ନାଁ ମଧ୍ୟ ଏଠାରେ ଲେଖିବେ ଏବଂ ଲେଖି ଆପଣ ସ୍କୁଲରେ ଡିପୋଜିଟ୍ କରିବେ, ଯାହାକି 30 ତାରିଖ ଦିନ ସ୍କୁଲ ଲେବୁଲ୍ ମିଟିଂ ରହିଛି ସେଠାରେ।